ବରଗଡ଼ ଜିଲ୍ଲାର ସୋହେଲା, ଅତାବିରା, ପଦ୍ମପୁର, ବିଜେପୁର, ଗାଇସିଲେଟ ଠାରେ ମହା ସମାରୋହରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ କିନ୍ତୁ ମାଙ୍କ ନବମୀ ଦିନ ସମସ୍ତ ମଣ୍ଡପ ଓ ମନ୍ଦିରମାନଙ୍କର ବହୁ ପୁରୁଣା କାଳରୁ ୫୬ ଭୋଗ ଲାଗିଥାଏ। ଏହି ୫୬ ଭୋଗ ପ୍ରସାଦ ସେବନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆଖପାଖ ଗାଁରୁ ପ୍ରସାଦ ପାଇଁ ଆସିଥାନ୍ତି। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏହି ୫୬ ଭୋଗ। ବିଶ୍ୱର ମଙ୍ଗଳ କାମନା କରିବା ସହ ନିଜ ପରିବାରର ମଙ୍ଗଳ କାମନା ପାଇଁ ସଭିଏଁ ମାଙ୍କୁ ପ୍ରାର୍ଥନା କରିଥାନ୍ତି।
ଭଗବାନଙ୍କର 9ଟା ଅବତାର ହେସି ନବରାତ୍ରି ଦିନ, ଆଉ ଆଜି ହେଉଛି 9 ନମ୍ବର ଦିନ। ଆଉ ଭଗବାନଙ୍କର ଇ ଦିନ ଆମର ବରପାଲିର ଦୁର୍ଗା ମନ୍ଦିରରେ ୫୬ ଭୋଗ ଲାଗ୍ସି, ଆଉ ସମସ୍ତେ ଭକ୍ତମାନେ ଆସିକିରି ଭଗବାନଙ୍କର ପ୍ରସାଦ ଗ୍ରହଣ କରସନ୍। ଆଉ ଏ ଯେନ୍ ନବରାତ୍ରିଟା ହଉଛେ, ଭଗବାନ କରୁନ୍ ମା 9ଟା ବେଶରେ ସମସ୍ତଙ୍କୁ ଆଶୀର୍ବାଦ କରୁନ୍ ଆଉ ସମସ୍ତଙ୍କର ମଙ୍ଗଳମୟ ହେଉ।
ଘଣ୍ଟ, ଶଙ୍ଖ, ବାଦ୍ୟ ଓ ୧୧ ଆଳତି ସହ ବ୍ରାହ୍ମଣମାନଙ୍କର ମନ୍ତ୍ରଧ୍ୱନୀରେ ମାଙ୍କ ଆଗମନ ଧରାପୃଷ୍ଠରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ଏହାସହ ନବମୀ ପୂଜା ମାଙ୍କୁ ପଣା ନିବେଦନ କରାଯାଇ ଯଥାରୀତିରେ ପୂଜା ଅନୁଷ୍ଠିତ ହୋଇଥାଏ। ବରଗଡ଼ରୁ ଚିତ୍ତରଂଜନ ସାହୁଙ୍କ ରିପୋର୍ଟ, ଆମଟିଭି।